ଜାଣି ତ ସାରିବେଣି, ଥମ୍ବନେଲ୍ରୁ ତ ଜାଣିସାରିବେଣି ମୁଁ ପୁଣି ଏକ କେଉଁ ଜାଗାକୁ ଆସିଛି ବୋଲି ଆପଣ ପୁଣି ଜାଣିସାରିବେଣି। ମୁଁ କହିଥିଲି, ଗତ ଭିଡ଼ିଓରେ କହିଥିଲି ଯେ ମୁଁ ଆଉ ଗୋଟେ ନୂଆ ଜାଗାକୁ ଯିବି, ଆପଣମାନଙ୍କୁ ମୁଁ ତା'ର ଭିଡ଼ିଓ ସେଣ୍ଡ କରିବି। ସୋ ମୁଁ ଆସି ପହଞ୍ଚି ଯାଇଛି। ଆପଣମାନେ ତ ଥମ୍ବନେଲ୍ରୁ ଦେଖିକିରି, ଭିଡ଼ିଓରୁ କିଛି ଦେଖିକିରି ଆପଣ ଜାଣିସାରିବେଣି ଯେ ମୁଁ କେଉଁଠି ପହଞ୍ଚିଗଲାଣି। ହଁ ଆଜ୍ଞା, ମୁଁ ଆଉ କେଉଁଠି ନୁହଁ, ମୁଁ ଆମର ଜଗା ଦାଣ୍ଡରେ ପହଞ୍ଚି ସାରିଛି, ଶ୍ରୀକ୍ଷେତ୍ର ପୁରୀରେ ପହଞ୍ଚି ସାରିଛି। ଦୀର୍ଘ 12 ବର୍ଷର ଅପେକ୍ଷା ପରେ ମୁଁ ଜଗା ଦାଣ୍ଡରେ ପହଞ୍ଚି ସାରିଛି। ଆପଣମାନେ ଦେଖିପାରୁଥିବେ, ଏ ହେଉଛି ସେଇ ପବିତ୍ର ବଡ଼ଦାଣ୍ଡ, ଯେଉଁଠିକି ଆସିବା ପାଇଁ ସମସ୍ତଙ୍କ ମନ ବ୍ୟାକୁଳ, ଯେଉଁଠିକି ଆସିଲେ ସମସ୍ତଙ୍କ ମନ ଭରିଯାଏ। ବର୍ତ୍ତମାନ ଆମେ ଶୋ ଷ୍ଟାର୍ଟ କରିବା ଆମର ନ୍ୟୁ ଏକ ଭିଡ଼ିଓକୁ। ବର୍ତ୍ତମାନ ଆମେ ଏବେ ଆସିକିରି ପୁରୀରେ ପହଞ୍ଚିଲୁ। ଆମେ ଗାଡ଼ି ଏବେ ଟ୍ରାଫିକ୍ରେ ଅଛି। ଯେହେତୁ ଟ୍ରାଫିକ୍ରେ ଅଛି, ଗାଡ଼ି ଏବେ ଟ୍ରାଫିକ୍ରେ ଅଛି, ଆମେ ଏବେ ଗାଡ଼ି ପାର୍କିଂ କରିବୁ। ପାର୍କିଂ କରିସାରିଲା ପରେ ଆମେ ଯିବୁ, ଭିତରକୁ ଯିବୁ। ପାର୍କିଂ କରିସାରିଲା ପରେ ଠାକୁର ଦର୍ଶନ ପାଇଁ ଯିବୁ। ସୋ ଆପଣମାନେ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି, ଲାଇକ୍ କରି ଆଉ ସେୟାର କରିବା ପାଇଁ ଜମା ବି ଭୁଲିବେନି। ହଁ, ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍କୁ କ୍ଲିକ୍ କରିବା ପାଇଁ ମଧ୍ୟ ଭୁଲିବେ ନାହିଁ। ବେଲ୍ ଆଇକନ୍ କ୍ଲିକ୍ କରିବା ଦ୍ୱାରା ଆପଣମାନେ ବି ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ମୋବାଇଲ ଆଲାଉ ନାହିଁ, କିନ୍ତୁ ମୋ ପର୍ସରେ ଦୁଇଟା ଫୋନ୍ ଥିଲା। ପୁଣି ପଛରେ ଆସିକିରି ପୁଣି ମୋତେ ମୋବାଇଲ ପୁଣି ଜଣଙ୍କୁ ଦେଇକିରି ଯିବାକୁ ପଡ଼ିଲା, ଯେଉଁ କାରଣରୁ କି ମୁଁ ମୋବାଇଲ ନେଇପାରିନଥିଲି। ସବୁ ତ ବନ୍ଦ ହେଇଯାଇଛି, ମୋବାଇଲ ନେବା ବନ୍ଦ ହେଇଯାଇଛି, ମୁଁ ନେଇପାରିନଥିଲି।
ଏବେ ବଡ଼ଦାଣ୍ଡରେ ଆମେ ପୁଣି ଫେରୁଛୁ। ଦେଖନ୍ତୁ, ଦେଖିପାରୁଥିବେ, ଇଏ ହେଉଛି ବଡ଼ଦାଣ୍ଡ। ଆମେ ଫେରୁଛୁ ଏବେ। ଆମର ଯେଉଁ ପେଡ଼ା ନେବା ପାଇଁ କହୁଛନ୍ତି, ଇଏ ଯିବା ପେଡ଼ା ନେବା ପାଇଁ। ସେଥିପାଇଁ ପେଡ଼ା କିଣିବା ପାଇଁ ଏ ଗଳି ଭିତରେ ପଶୁଥିଲୁ ଆମେ। ଆଗରେ ବହୁତ ଦୋକାନ ଅଛି। ପୁରୀର ଯେଉଁ ରୋଡ଼ ସାଇଡ଼ର ପେଡ଼ା ଦୋକାନୀ ଯେଉଁମାନେ ଦୋକାନ କରିଥିଲେ,
ସେ ସଜେଇକି ରଖିଛନ୍ତି ପେଡ଼ାକୁ।
ସେ ଅନ୍ୟ ଜାଗାରେ ଯାଇକି ଲଗେଇଛନ୍ତି।
ସଜେଇକି ରଖିଛନ୍ତି। ଆପଣମାନେ ତ ଜାଣିଥିବେ, ସମସ୍ତେ ବି ତ ଯାଇଥିବେ ପୁରୀ।
ଆମେ ତାଙ୍କ
କେହି ନା କେହି ନିଶ୍ଚିନ୍ତ ପୁରୀ ତ ଯାଇଥିବେ।
ଜୀବନରେ ଥରେ ହେଉନା କାହିଁକି, ନିଶ୍ଚିନ୍ତ ତ ଯାଇଥିବେ ପୁରୀ। ପେଡ଼ା ବି ବହୁତ ସୁନ୍ଦର ଲାଗୁଥିଲା। ମୁଁ ବି ଟେଷ୍ଟ କରିଛି। ଏଇଠି ଟେଷ୍ଟ କରୁଛି ବି ମୁଁ। ବହୁତ ଟେଷ୍ଟ ବଢ଼ିଆ ଅଛି। ଆମେ ପେଡ଼ା ଆଣି ସାରିକିରି ଆସୁଛୁ। 3ଟା ବାଜିଗଲାଣି, 3ଟା ବାଜିଗଲାଣି। ଆଉ ବଡ଼ଦାଣ୍ଡ ଯେଉଁ ଭଳିଆ ତାତିଛି, ଠାକୁରଙ୍କୁ ଦର୍ଶନ କରିବା ନିଶାରେ ପଳେଇ ଯାଇଥିଲୁ ଚାଲିକିରି, କିନ୍ତୁ ଫେରିକିରି ଆସିଲା ବେଳକୁ ବହୁତ କଷ୍ଟ ଲାଗିଲା। କଷ୍ଟ କଥାରେ କହିଛି, କଷ୍ଟ ନ କଲେ କୃଷ୍ଣ ମିଳିବେନି। ସେଇଥିପାଇଁ କଷ୍ଟ ନ କଲେ ହୁଏତ ଆମକୁ ଜଗନ୍ନାଥଙ୍କ ଦର୍ଶନ ମିଳିନଥାନ୍ତା। ସେଥିପାଇଁ କଷ୍ଟ କରଉଁ ପଛକେ ଜଗନ୍ନାଥଙ୍କୁ ଦର୍ଶନ କରିଦେଲୁ। ଏଠି ଦେଖିପାରୁଥିବେ ସ୍ୱର୍ଗଦ୍ୱାର। ଆମେ ଆସି ସ୍ୱର୍ଗଦ୍ୱାରରେ ପହଞ୍ଚିଗଲାଣୁ। ସ୍ୱର୍ଗଦ୍ୱାରରେ ଗୋଟେ ପୁରୀ ଆସିଥିଲେ, ଜଗାଙ୍କୁ ଦର୍ଶନ କରିବାକୁ ଆସିଥିଲେ। ଦର୍ଶନ କରିବାକୁ ଆସିକିରି ଏଇଠି ହିଁ ଚାଲିଗଲା ତାଙ୍କ ଜୀବନ। ଏଇଠି ହିଁ ତାଙ୍କ ଜୀବନ ଚାଲିଗଲା। ଦେଖିପାରୁଥିବେ ସ୍ୱର୍ଗ।
ସାଡ଼କୁ ଯାଅ ନା।
ସେ ବୋଧ ହୁଏ ତାଙ୍କ ପୁଅ, ବହୁତ କାନ୍ଦୁଛନ୍ତି। ବୋଧ ହୁଏ ତାଙ୍କ ପୁଅ ଯିଏକି ତାଙ୍କ ମୁହଁରେ ମୁଖାଗ୍ନି ଦେଉଛନ୍ତି। ବହୁତ ଦୁଃଖ, ବହୁତ କଷ୍ଟ। ଆଙ୍କୁ ଦେଖିକିରି ବି, ତାଙ୍କୁ ଦେଖିଲେ ବି ଆମକୁ ବି କାନ୍ଦ ଲାଗୁଛି, କଷ୍ଟ ବି ଲାଗୁଛି, ଯନ୍ତ୍ରଣା ବି ହେଉଛି, ଦୁଃଖ ବି ଲାଗୁଛି। ଦେଖିପାରୁଥିବେ, ଦୁଃଖ ବି ଲାଗୁଛି ଦେଖିଲେ। ହେଲେ କ'ଣ କରିବା, ଏଇ ତ ସୃଷ୍ଟିର ନିୟମ। ଦିନେ ଆଜି ଆମେ ସମସ୍ତେ ଅଛେ, କାଲି ଦିନେ ଏମିତି ମାଟିରେ ମିଶିଯିବା। ଏପଟେ ତାଙ୍କ ପୁଅ, ସେପଟେ ତାଙ୍କ ଝିଅ, ହୁଏତ ତାଙ୍କ ଝିଅ। ଇଏ ତ ନିଶ୍ଚିନ୍ତ ପୁଅ, କିନ୍ତୁ ସେପଟେ ହୁଏତ ତାଙ୍କ ନିଶ୍ଚିନ୍ତ ତାଙ୍କ ଝିଅ, ଯିଏକି ବହୁତ କାନ୍ଦୁଛନ୍ତି। ବହୁତ ମନ ଦୁଃଖ, ବହୁତ ନା ମାଆକୁ ହରାଇଲା ପରେ ସଂସାରରେ ଆଉ କିଛି ନାହିଁ। ମା ଛଡ଼ା ଦୁନିଆରେ ଆଉ କିଛି ନାହିଁ। ଯେହେତୁ ସେ ମାଆକୁ ହରାଇ ଦେଇଛନ୍ତି, ସେଥିପାଇଁ ବହୁତ କାନ୍ଦୁଛନ୍ତି। ସେ ଯାହା ହଉ, ଏ ତ ସୃଷ୍ଟିର ନିୟମ। ନିୟମକୁ ତ ଆଉ କେହି ଭାଙ୍ଗି ପାରିବେନି। ଚାଲନ୍ତୁ, ଆମେ ଯିବା ଏଠୁ। ବହୁତ ଆମକୁ ବି କାନ୍ଦ ଲାଗିଲାଣି ଏସବୁ ଦେଖିକିରି। ଏଠୁ ଯିବା, ଯାଇକିରି ବିଚ୍କି ଯିବା। ତାଙ୍କ ଆତ୍ମାକୁ ଠାକୁର ସଦ୍ଗତି ଦିଅନ୍ତୁ। ଆମେ ଏବେ ଆସି ପହଞ୍ଚିଗଲୁ ପୁରୀ ବିଚ୍ରେ। ଆପଣମାନେ ଦେଖିପାରୁଥିବେ, ଆମେ ଆସି ପହଞ୍ଚିଗଲୁ ପୁରୀ ବିଚ୍ରେ। ପୁଅ ଗୋଟେ ଗାମୁଛା ପକେଇ ବେକରେ ଯାଉଛି, ଭାଉଜ ବି ତା ସହିତ ଯାଉଛନ୍ତି। ସମସ୍ତେ ପୁରା ଖୁସି ଅଛନ୍ତି, ସମସ୍ତେ ସମୁଦ୍ରରେ ଡେଇଁବେ ବୋଲି। ସମସ୍ତେ ମିଶିକିରି ସେ ସମୁଦ୍ରରେ ଗାଧେଇବା ପାଇଁ ସମସ୍ତେ ଆସିଛନ୍ତି। ଗାଧେଇବୁ ଆମେ, ଖେଳିବୁ, କୁଦିବୁ, ନାଚିବୁ, ଯିବୁ। ସମସ୍ତେ ଆସିଛନ୍ତି। ଖାଇନାହାନ୍ତି ଏପର୍ଯ୍ୟନ୍ତ, କିନ୍ତୁ ମାନେ ନାଚିବା ପାଇଁ ପୁରା ରେଡ଼ି। ଦେଖିପାରୁଥିବେ ପୁରୀ ସମୁଦ୍ର କୂଳ ପୁରା। ଇଏ 3ଟା ବେଳ, ସେଥିପାଇଁ ଲୋକ ବହୁତ କମ୍। ଦୋକାନ ବଜାର ବି କିଛି ଖୋଲିନି। 3ଟା ବେଳ ସମୟ, ପୁରା ଖରା ଜୋର ହେଉଛି, ସେଇଥିପାଇଁ କେହି ବି ଲୋକ ନାହାନ୍ତି। ଅଳ୍ପ ଲୋକ ଅଛନ୍ତି, ଅଳ୍ପ ଲୋକ, ବହୁତ ଲୋକ କମ୍ ଲୋକ ଅଛନ୍ତି। ଆମେ ଆସିକିରି ପହଞ୍ଚିଛୁ। ଆମେ ପୁଣି ଯିବୁ, ପୁଣି ଆଉ ଗୋଟେ ଜାଗାକୁ ଯିବୁ। ଆପଣମାନେ ସେମିତି ମୋ ଚ୍ୟାନେଲରେ ଯୋଡ଼ି ହେଇକି ରହିଲେ ପୁଣି ଦେଖିପାରିବେ, ଜାଣିପାରିବେ ମୁଁ ଆଉ କେଉଁଠିକି ଯାଉଛି, ଆମେ ସମସ୍ତେ ଆଉ କେଉଁଠିକି ଯାଉଛୁ। ଆପଣମାନେ ପୁଣି ଦେଖିପାରିବେ ନେକ୍ସଟ ଭିଡ଼ିଓରେ ଆପଣମାନେ।
ନିଶ୍ଚିନ୍ତ ଦେଖିପାରିବେ ମୁଁ କେଉଁଠିକି ଯାଉଛି। ଦେଖନ୍ତୁ, ଏ ସମସ୍ତେ ପ୍ୟାଣ୍ଟ ସାର୍ଟ ବଦଳିଲଣି। ସେ ବଡ଼ ପ୍ୟାଣ୍ଟ ସାର୍ଟ ବଦଳିଲାଣି, ଗାମୁଛା ପିନ୍ଧି ସମସ୍ତେ ସେ ଭିତରକୁ ଡେଇଁବେ। ଠିଆ ହେଇକିରି ବିଚାର ଚାଲିଛି କିଏ ଯିବେ କିଏ ନ ଯିବେ। ଏଇ ଆମ ସିନ୍ଧୁ ପ୍ୟାଣ୍ଟ ସାର୍ଟ ପିନ୍ଧି ବଦଳିଲାଣି, ଯିବ ବୋଲି, ଭିତରକୁ ଯିବ ବୋଲି, ନାଚିବ ବୋଲି। ପ୍ୟାଣ୍ଟ ସାର୍ଟ ବଦଳି ଦୌଡ଼ିବ ପୁରା। ଗଲା, ଦୌଡ଼ିକିରି ଗଲା। ଭଣଜା ଠିଆ ହେଇଛି, ମୁଁ ତାକୁ ମିଛରେ କହୁଛି, ତୁ ଗାଧେଇବୁନି, ତୁ ଭିତରକୁ ଯା, ଠିଆ ହବୁ ସେଇଠି। ରାଗିକିରି ପୁରା ଠିଆ ହେଇଛି।
ସାଇ, ତୁ ଓଦା ହବୁ? ଆଉ ଡ୍ରେସ୍ ଆଣିନୁ? ହଳେ ପିନ୍ଧିକି ଆଇଛୁ, ଆଉ ଆଣିନୁ?
ସମୁଦ୍ରରେ ବୁଡ଼ି ବୁଡ଼ି ପୁରା ମଜାମସ୍ତି କରିକିରି ବହୁତ ସମୟ ବୁଡ଼ି ବୁଡ଼ିକିରି ଆମେ ଆଇଲୁ। ସମସ୍ତେ ଦେଖିପାରୁଥିବେ କେମିତି ବୁଡ଼ୁଛନ୍ତି ସେ ଛୁଆ ସମସ୍ତେ, କେମିତି ବୁଡ଼ୁଛନ୍ତି।
ଚଡ଼ି ପିନ୍ଧିନୁ?
ଝିଅ ପୁଅ ଚାରିଜଣ ଯାକ ସମସ୍ତେ ବୁଡ଼ୁଛନ୍ତି। ତାଙ୍କ ସହିତ ଇଏ ବି ଯାଇକିରି ବୁଡ଼ୁଛନ୍ତି ସେମାନଙ୍କ ସାଙ୍ଗରେ। ଇଏ ବି ଯାଇଛନ୍ତି ବୁଡ଼ିବା ପାଇଁ। ଦେଖିପାରୁଥିବେ, ଝିଅ ଡରିକିରି ଭିତରକୁ ଯାଉନି, ବାହାରେ ଠିଆ ହେଇଛି, ସମୁଦ୍ର ବାହାରେ ଠିଆ ହେଇଛି, ବାଲି ପାଖରେ ଠିଆ ହେଇଛି। ସେ ପୁରା ଡରୁକୁରିଟା, ସେ ଯାଉନି, ଭିତରକୁ ଯାଉନି।
ପଇସାଟା ପକେଇବି ଯିବି।
ସାଇ କ'ଣ ଅନଉଛୁ କିରେ? ପ୍ୟାଣ୍ଟ ସାର୍ଟ ସମସ୍ତେ ବଦଳି ଗାମୁଛା ପିନ୍ଧି ଚାଲିଲେ ସମସ୍ତେ ବୁଡ଼ିବା ପାଇଁ। ସେପଟେ ବାପା ବି ଫୋନ୍ କଲଣି ଯେ ଜଲ୍ଦି ଆସ, ଯିବା ଘରକୁ, ଲେଟ୍ ହେଲାଣି, ଜଲ୍ଦି ଆସ କହି ଫୋନ୍ କଲଣି। ସେ ଯାହା ବି ହଉ, ସମୁଦ୍ର କୂଳରେ ବସିବାର ମଜା ତ ଅଲଗା। ସେ ଖରା ହଉ କି ଶୀତ ହଉ, ସମୁଦ୍ର ପାଣିରେ ବୁଡ଼ିବାର ବି ମଜା ଅଲଗା। ଏ ଝିଅକୁ ଟାଣିକିରି ତା ଡ୍ରେସ୍ ଛିଣ୍ଡେଇ ଦେଲି। ସେ କହୁଛି, ମୁଁ ଭିତରକୁ ଯିବିନି, ମୋତେ ଛାଡ଼ିଦିଅ, ମୁଁ ମରିଯିବି ନହେଲେ। ବହୁତ ଲୋକ ବହୁତ ଜାଗାରୁ ଆସିକିରି ପୁରୀ ଦର୍ଶନ କରିବାକୁ ଆସିଛନ୍ତି। ସେମାନେ ସମସ୍ତେ ସମୁଦ୍ର କୂଳକୁ ବି ଆସିଛନ୍ତି। ଆପଣମାନଙ୍କ ସାଙ୍ଗରେ ପୁଣି ଦେଖାହେବ ଆଉ ପୁଣି କଥା ହେବା ପୁଣି ଆଉ ଏକ ନୂଆ ଭିଡ଼ିଓରେ। So thank you for watching, thank you for support me and thank you to subscribe my channel.